କଥା ଜାଣିଛ ନା ନାଇଁ, ଛୁଆର ବାପା କିଏ ସେଟା ମା ଜାଣିଥାଏ, ମାକୁ ପଚାରିବ। କଥା ଜାଣିଛ ନା ନାଇଁ, ଛୁଆର ବାପା କିଏ ସେଟା ମା ଜାଣିଥାଏ, ମାକୁ ପଚାରିବ। ଆଣିକି ଆସୁଛୁ, ଆପଣ ଦେଖନ୍ତୁ ଯେ ଗୋଟେ ସମ୍ପର୍କରେ ତ୍ୟାଗର ମୂଲ୍ୟ କେତେ, ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଏବଂ ଗୋଟେ ତ୍ୟାଗ ଗୋଟେ ସମ୍ପର୍କକୁ କେମିତି ଆହୁରି ସୁନ୍ଦର କରିପାରେ, ସେଇଟା ଆପଣମାନେ ଏ କାହାଣୀରେ ଦେଖିବେ। ମାନେ କଳାକାର ଗୋଟିଏ ଧର୍ମ, ସେଇଟା ହେଲା ଭଲ ସିନେମା କର, ବିବାଦଠୁ ଦୂରେଇକି ରୁହ। ଭଲ ସିନେମା କଲେ ନିଶ୍ଚିତ ଭାବେ ଲୋକ ହଲକୁ ଆସିବେ। ନାଇଁ, ମୁଁ ସବୁବେଳେ କହିଛି ଯେ ପ୍ରେମର ଯଦି କିଛି ପରିଭାଷା ଅଛି, ସେଇଟା ହେଉଛି ତ୍ୟାଗ। ତ୍ୟାଗ ବିନା ପ୍ରେମର କୌଣସି ମୂଲ୍ୟ ନାହିଁ। ସେଇଥିପାଇଁ ମୁଁ କହିଲି ଯେ ବର୍ତ୍ତମାନ ତ ସିନେମାଟା ଆପଣଙ୍କ ସମ୍ମୁଖରେ ଆମେ ଆଣିକି ଆସିଛୁ, ଆପଣ ଦେଖନ୍ତୁ ଯେ ଗୋଟେ ସମ୍ପର୍କରେ ତ୍ୟାଗର ମୂଲ୍ୟ କେତେ, ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଏବଂ ଗୋଟେ ତ୍ୟାଗ ଗୋଟେ ସମ୍ପର୍କକୁ କେମିତି ଆହୁରି ସୁନ୍ଦର କରିପାରେ, ସେଇଟା ଆପଣମାନେ ଏ କାହାଣୀରେ ଦେଖିବେ। ଆଉ ପ୍ରେମ ପାଇଁ ତ୍ୟାଗ ନିହାତି ଆବଶ୍ୟକ।
ତା ଭିତରେ ଆମେ ଦେଖୁଛେ କି ସମସ୍ତେ କହୁଛନ୍ତି କି ଏଇ କାଷ୍ଟ ଜଣକ ଟିକେ କୁଆଡ଼େ ଅଧିକ ପାପ କରିଛନ୍ତି। କଣ ସତରେ ଆପଣ ଅଧିକ ପାପ କରିଛନ୍ତି? ଆମେ ଯେତେ ଆପଣଙ୍କର ଭିଡ଼ିଓ ପକେଇଛୁ, ବାଇଟ୍ ନେଇ ସମସ୍ତେ କହୁଛନ୍ତି।
ମୋ ମୁହଁଟା ସେଇଭଳିଆ ତ ସେଇଥିପାଇଁ କହୁଥିବେ, କିନ୍ତୁ ମୁଁ ପାପ କରିଛି କି ପୁଣ୍ୟ କରିଛି ସେଇଟା ଆପଣ ସିନେମା ଦେଖି ସାରିଲା ପରେ ଜାଣିବେ।
ଭାଇ,
ଭାଇ, ସେ ଛୁଆର ବାପା କିଏ? ସୂର୍ଯ୍ୟମୟୀ ଛୁଆ, ଯୋଉ ଗୋଟେ ଛୁଆ ହେଇଛି, ସେ ବାପା କିଏ ତାର?
ଭାଇ, ଶ୍ରାବଣୀଙ୍କ ଛୁଆଙ୍କର ବାପା କିଏ?
ତମେ ଗୋଟେ କଥା ଜାଣିଛ ନା ନାଇଁ, ଛୁଆର ବାପା କିଏ ସେଇଟା ମା ଜାଣିଥାଏ, ମାକୁ ପଚାରିବ।
ଆଚ୍ଛା ଭାଇ, ଫିଲ୍ମରେ ହଉଛି ଲୋକ ଦେଖିବାକୁ ଆସୁନାହାନ୍ତି, କିନ୍ତୁ ବିବାଦ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଯାତ୍ରାରେ ବି ଏବେ ସେଇଭଳିଆ ହେଲାଣି। କଳାକାର ବି କଣ କରିବେ?
କଳାକାରର କିଛି କାମ ନାହିଁ। କଳାକାର ଗୋଟିଏ ଧର୍ମ, ସେଇଟା ହେଲା ଭଲ ସିନେମା କର, ବିବାଦଠୁ ଦୂରେଇକି ରୁହ। ଭଲ ସିନେମା କଲେ ନିଶ୍ଚିତ ଭାବେ ଲୋକ ହଲକୁ ଆସିବେ, ଦେଖିବେ।
କିନ୍ତୁ ଭଲ ସିନେମା ତ ଆସୁଛି ଭାଇ, ଷ୍ଟୋରି ବି ଭଲ ଆସୁଛି, ତଥାପି କାହିଁକି ଲୋକ ଦେଖୁନାହାନ୍ତି?
ଲୋକଙ୍କର ଯାହା ଆଶା ଅଛି, ଯେଉଁ ଲେବୁଲର ଆଶା ଅଛି, ଆମେ ତାହା ହୁଏତ ଫୁଲଫିଲ୍ କରିପାରୁନୁ। ଆମେ ଯଦି ସେ ଲେବୁଲକୁ ଯିବୁ, ନିଶ୍ଚିତ ଆସିବେ।
ଆଚ୍ଛା, ଏ ଯୋଉ ମଝିରେ କାଷ୍ଟିଂ କାଉଚ ଉପରେ ଆସିଲା ପ୍ରଶ୍ନ, ଏବେ ଯାତ୍ରାରେ ମାଲିକଙ୍କର ବି କାଷ୍ଟିଂ କାଉଚ, ଚାରିଆଡ଼େ ଯଦି ମାଲିକ କାଷ୍ଟିଂ କାଉଚ କରିବେ ଭାଇ, କେମିତି କଣ ଇଣ୍ଡଷ୍ଟ୍ରି ଚାଲିବ ଭାଇ?
ଆମେ ଭାବାନ୍ତର ପ୍ରିମିୟରରେ ଅଛେ, କେବଳ ଭାବାନ୍ତର ବିଷୟରେ କଥା ହେବା।